ଆମେ ଗୋଟେ ନାଗରିକ ହିସାବରେ ଆମକୁ ଯଦି ଜେରା ହବ, ତାଙ୍କୁ କାହିଁକି ଜେରା ହବନି? କାହିଁକି ନା ସେ ଶାସକ ଦଳରେ ଅଛନ୍ତି, ଆମକୁ ତ ଶାସକ ଦଳରୁ ବାହାର କରିଦେଲେ, କାହିଁକି ଜେରା ହବନି? ମୁଁ ଆପଣମାନଙ୍କୁ ଗଣମାଧ୍ୟମକୁ ଦେଇନାହାନ୍ତି ବୋଲି ଆପଣ କହୁଛନ୍ତି, କିନ୍ତୁ ବାହାର ପାଇଁ ଆଣିନାହାନ୍ତି।
ଟୋଟାଲ ତିନିଟା ଚାରିଟା ଆଣିଛନ୍ତି।
ଆପଣ
ଫୁଲ ଅଫିସରେ। ହଁ।
ମୁଁ କହିଥିଲି ଆଗରୁ ଆଜ୍ଞା, 11 ଜୁଲାଇ ଯୋଉ ଟାଇମ୍ ପିରିୟଡ଼ରେ ଆମେ ଯାଇଥିଲୁ, ସେଇ ଟାଇମ୍ ପିରିୟଡ଼ରେ ସିଏ ବି ଯାଇଥିଲେ ଆଜ୍ଞା। କିଛି ଲୋକ ଘରକୁ ଯାଇଥିଲେ, ସେମାନେ କହିଲେ ଆମେ କ୍ରାଇମ୍ ବ୍ରାଞ୍ଚରୁ ଆସିଛୁ, କିଛି ତଦନ୍ତ କରିବାର ଅଛି, ଆଉ ଆପଣଙ୍କୁ ସାର୍ ଡାକୁଛନ୍ତି EOW ଅଫିସକୁ, ଯୋଉ ଅଫିସ ଆପଣଙ୍କ ସାମ୍ନାରେ ଅଛି। ମୁଁ କହିଲି ମୁଁ ସାର୍ଙ୍କ ସାଙ୍ଗରେ ଯିବି। ସେମାନେ କହିଲେ ଠିକ୍ ଅଛି, ଆମେ ଆପଣଙ୍କୁ ନେଇପାରିବୁନି, ଆପଣ ନିଜ ଗାଡ଼ିରେ ଆସନ୍ତୁ। ଠିକ୍ ଅଛି। ତ ମୁଁ ତାଙ୍କୁ, ସେମାନେ ଆତର୍କିତ ଭାବେ ବିନା ଅରେଷ୍ଟ ୱାରେଣ୍ଟରେ, ବିନା ସର୍ଚ୍ଚ ୱାରେଣ୍ଟରେ, ୱିଥାଉଟ୍ ଏନି ନୋଟିସ୍ ସେମାନେ ଘରକୁ ପଶିଲେ। ସେମାନଙ୍କ ସାଙ୍ଗରେ ଏଇ ମହିଳା ଅଫିସର ମାନେ ବି ଥିଲେ ଆମର, ଯେଉଁମାନେ କି ଭିଡ଼ିଓ ବି ନେଇଛନ୍ତି ମୋ ଘରର। ଦେଖନ୍ତୁ ଆପଣ, ଯେଉଁମାନେ ଭିଡ଼ିଓ ଶୁଣନ୍ତୁ, ଆମେ କହିଲୁ ଆମେ 100% କୋଅପରେଟ୍ କରିବୁ, ଷ୍ଟିଲ୍ ବି ଗୋଟେ ଅଫିସକୁ କହିକି ଏବେ ପର୍ଯ୍ୟନ୍ତ ଆପଣ ଦେଖିବେ ଏଠାକୁ ସାର୍ଙ୍କୁ ଅଣାଯାଇ ନାହିଁ।
ବିଧାୟକ।
ମୋ ଘର ହେଉଛି ୟୁନିଟ୍ 6ରେ, ସେଇଠୁ ଏଠିକି ଆସିବା ପାଇଁ ଲାଗିବ 8 ମିନିଟ୍, 8 ମିନିଟ୍ରୁ ବି କମ୍ ଲାଗିବ ଯଦି ଟ୍ରାଫିକ୍ ରହିବ। ଷ୍ଟିଲ୍ ବି ସେମାନେ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତ ତା ବିରୋଧରେ ଆପଣ ଷଡ଼ଯନ୍ତ୍ର ଜାଣିପାରୁନାହାନ୍ତି? ଏବେ ପ୍ରଶ୍ନ ଉଠୁଛି ମୋ ସ୍ୱାମୀଙ୍କର ଜୀବନ ସୁରକ୍ଷାର। ମୁଁ ଚାହୁଁଛି ମୋ ସ୍ୱାମୀଙ୍କର ଜୀବନ ସୁରକ୍ଷା। ମୁଁ ଚାହୁଁଛି ଏବେ ମୋ ସ୍ୱାମୀ କୋଉଠି ଅଛନ୍ତି ମୋତେ ମିଶାଯାଉ।
ଆପଣଙ୍କୁ ସୂଚନା ଦିଆନାହିଁ ମ୍ୟାଡ଼ାମ, ଦିଆହେଇନି କି କୋଉଠି ଅଛନ୍ତି?
ମ୍ୟାଡ଼ାମ, ନିର୍ଦ୍ଦିଷ୍ଟ ଭାବରେ ଜାଣିଛନ୍ତି କି ଆପଣ?
ମୋତେ ସୂଚନା ଦିଆହେଇଥିଲା ଏଇ ଅଫିସରେ, ଏଇ ଅଫିସକୁ ଅଣାଯିବ, ଯୋଉଠିକି ମହିଳା ଅଫିସର ମାନେ ବି ସେଇ ସୂଚନା ମୋତେ ଦେଇଥିଲେ, କିନ୍ତୁ ଏଇ ଅଫିସକୁ ଏବେ ପର୍ଯ୍ୟନ୍ତ ଅଣାଯାଇନି। ଯୋଉଟାକି ସେମାନଙ୍କର 4ଟା ଗାଡ଼ି ଯାଇଥିଲା। ସେମାନଙ୍କର 4ଟା ଗାଡ଼ି ମୁଁ ଦେଖିଲି, ସେମାନଙ୍କୁ ମୁଁ ଫଲୋ କରୁଥିଲି, ସେମାନଙ୍କର 4ଟା ଗାଡ଼ି ଚାରିପଟେ ଗଲା। ମୋ ସ୍ୱାମୀ କ'ଣ ଗୋଟେ ନକ୍ସଲାଇଟ୍? ନକ୍ସଲାଇଟ୍ ମାନଙ୍କୁ ଇଏ କରିବା ପାଇଁ ତ ତମେ କାହିଁ ବାଟାଲିୟନ ପଠେଇକି କଣ୍ଟ୍ରୋଲ କରୁନ? ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ପାଇଁ ବୋଲି ହାରାସ କରୁଛ। ଏତିକି ଯଦି ପାୱାର ଆମର ସରକାର ଯଦି ନକ୍ସଲ ମାନଙ୍କୁ ଦମନ କରିବାରେ ଲଗେଇଥାନ୍ତେ ନା, ଲୋକମାନେ ବହୁତ ଉପକୃତ ହେଇଥାନ୍ତେ।
ଇଣ୍ଟେନ୍ସନାଲି ହରାସ କରିବେ ବୋଲି ଆପଣ ପୂର୍ବାନୁମାନ କରିଥିଲେ, ଆଗରୁ କହିଥିଲେ।
ନିଶ୍ଚିତ ଭାବରେ ମୁଁ 3 ଦିନ ହେଲା କହୁଛି ଷଡ଼ଯନ୍ତ୍ର କରାଯାଇଛି, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ମୋ ସ୍ୱାମୀଙ୍କର ଜୀବନ ଉପରେ। ଯଦି ମୋ ସ୍ୱାମୀକୁ କିଛି ହୁଏ, ମୁଁ କାହାରିକୁ ଛାଡ଼ିବିନି, ମୁଁ ସମସ୍ତଙ୍କୁ କାଠଗଡ଼ାକୁ ଟାଣିବି।
ମ୍ୟାମ୍, ବେଆଇନ ଭାବେ ଅର୍ଥ କାରବାର କଲେ ହିଁ EOW arrest କରିଥାଏ।
ବେଆଇନ ଭାବେ ଅର୍ଥ କାରବାର ବୋଲି ସେଇଟାକୁ କିଏ କମ୍ପ୍ଲେନ୍ କରିଛି?
ଆମର ଯାହା ଅର୍ଥ କାରବାର ଆପଣଙ୍କର ଆଜି ନନ୍ଦିଘୋଷ ଟିଭିରେ ବଜଉଛି, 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 କନକ ଟିଭିରେ ବଜଉଛି, ସେଟା କ'ଣ ଆମେ କ୍ୟାସ୍ରେ ନେଇଥିଲୁ? ସେଇଟା ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହେଇଛି। ଯଦି ତାହାର କିଛି କ୍ଲାରିଫିକେସନ ଦରକାର, ମୁଁ ଘରେ କହିଥିଲି ଆମେ 100% କୋଅପରେଟ୍ କରିବୁ। ତାପରେ ବି ମୋ ସ୍ୱାମୀକୁ ଅଜଣା ଜାଗାକୁ ନେବାର କାରଣ କ'ଣ? ସ୍ୱାମୀକୁ ମୋର ଯଦି ଏବେ କିଛି ହୁଏ, ତା ପାଇଁ ଦାୟୀ କିଏ ରହିବ?
ମ୍ୟାଡ଼ାମ, ଜଣେ ସିଟିଂ ଏମଏଲଏଙ୍କ ପ୍ରତି ଏଭଳି ବ୍ୟବହାର, ହଁ, ଯଦି
ଆପଣ ଦେଖୁଛନ୍ତି ଗୋଟେ ସିଟିଂ ଏମଏଲଏଙ୍କ ପ୍ରତି କିଭଳି ବ୍ୟବହାର ହେଉଛି, ଯୋଉଠିକି ସେଇ ଏମଏଲଏଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଗୋଟେ ଏଫଆଇଆର ବି ହେଇନି। ଆପଣ ଦେଖିପାରିବେ, ସେଇ ଏମଏଲଏଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର ବି ହେଇନି, ହେଲେ ବି ସେମାନେ ତାଙ୍କୁ କେମିତି ବ୍ୟବହାର କରାଯାଉଛି, ତାଙ୍କୁ କେମିତି ଷଡ଼ଯନ୍ତ୍ରର ଶିକାର କରାଯାଉଛି, ଆପଣ ଗଣମାଧ୍ୟମ ଭାଇମାନେ ଦେଖିପାରୁଛନ୍ତି। 3 ଦିନ ହେଲା ଆମକୁ କେମିତି ଟର୍ଚର କରାଯାଉଛି ଆପଣ ଦେଖୁଛନ୍ତି। କ'ଣ କରି ଗିରଫ ହେଇନାହାନ୍ତି, ଗିରଫ କରିନାହାନ୍ତି।
କେଉଁ ଆଧାରରେ ଗିରଫ ହେଲା ବୋଲି ଆପଣ ଭାବୁଛନ୍ତି? କେଉଁ ଆଧାରରେ ଗିରଫ ମାନେ ତାଙ୍କୁ ନେଇଛନ୍ତି?
ସେମାନେ କହିଲେ ଆମେ ଇନ୍ସପେକ୍ସନ କରିବୁ, କିଛି କୋଶ୍ଚିନ୍ ପଚାରିବାର ଅଛି ଆପଣଙ୍କୁ, ତ ଆପଣଙ୍କୁ ଆମେ ନେଇକି ଯିବୁ। ଆମେ କହିଲୁ ଆପଣଙ୍କୁ ଯାହା କୋଶ୍ଚିନ୍ ପଚାରିବାର ଅଛି ଆମେ 100% କୋଅପରେଟ୍ କରିବୁ, କିନ୍ତୁ ସେମାନେ ଏଇ ଅଫିସକୁ କହିକି ଏଇ ଅଫିସକୁ ଆଣିନାହାନ୍ତି, ତାହା ପଛରେ ରହସ୍ୟ କ'ଣ? ଆପଣ ମୋତେ କୁହନ୍ତୁ, ରହସ୍ୟ କ'ଣ?
ମ୍ୟାଡ଼ାମ, ଭୟ ଲାଗୁଛି କି ବର୍ତ୍ତମାନ ଯୋଉଠିକି ଆଣିବା କଥା ଆଣିନାହାନ୍ତି?
ଏବେ ମୁଁ ନା, ବର୍ତ୍ତମାନ ଭୟ ଓନ୍ଲି ମୋର ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି। ମୁଁ ଆପଣ ଗଣମାଧ୍ୟମରେ କହି ରଖୁଛି, ଯଦି ମୋ ସ୍ୱାମୀକୁ କିଛି ହୁଏ ମୁଁ ସମସ୍ତଙ୍କୁ କାଠଗଡ଼ାରେ ଟାଣିବି, ଆଉ ଆ ପାଇଁ ଦାୟୀ ଆମର ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ହିଁ ରହିବେ। ମୁଁ ଏବେ ବି କହୁଛି, ଯଦି ମୋ ସ୍ୱାମୀକୁ କିଛି ହୁଏ ତ ତାର ଦାୟୀ ମୁଖ୍ୟମନ୍ତ୍ରୀ ହିଁ ରହିବେ।
ମ୍ୟାଡ଼ାମ, କ'ଣ ଏମିତି ଜନବିରୋଧୀ ଶବ୍ଦ ଯୋଡ଼ାଗଲା ତାଙ୍କ ନାଁରେ? କ'ଣ ଏମିତି ଜନବିରୋଧୀ କାମ କରିଦେଲେ ଯୋଉଥିପାଇଁ ଏତେ ବଡ଼ ପଦକ୍ଷେପ?
ଆପଣ ତ ଦେଖୁଛନ୍ତି 3 ଦିନ ହେଲାଣି ସେମାନେ ଜନବିରୋଧୀର କ୍ଲାରିଫିକେସନ ଦଉଛନ୍ତି। ଚାର୍ଟର ପ୍ଲେନ୍ ଉଡୁନଥିଲା, ସେଇ ଗୋଟେ ଚାର୍ଟର ପ୍ଲେନ୍ରେ ହିଁ ଆମେ ଗଲୁ, ଏସ୍ କଲୁ, ପଳେଇ ଆସିଲୁ। ତାଜ ହୋଟେଲରେ ରହିଲୁ, ଖାଇଲୁ ପିଇଲୁ। ଜୁସ୍ ଗୋଟେ କ'ଣ ଲେଖିଲେ, ଜୁସ୍ ଗୋଟେ 1600 ଟଙ୍କା। କୋଉ ଫ୍ରୁଟ୍ର ଜୁସ୍ ମୁଁ ତ ଆଜି ପର୍ଯ୍ୟନ୍ତ ପିଇନି 1600 ଟଙ୍କା। ସେମାନଙ୍କୁ ମିଳିଲା 1600 ଟଙ୍କା। କିନ୍ତୁ ଗୋଟେ ଆକ୍ରୋଶର ଶିକାର କରିବା ପାଇଁ ଗୋଟେ ପରିବାରକୁ ଏତେ ହଇରାଣ କରାଯାଇ ପାରିବ, ଏହା ଆପଣ ଅନୁଭବ କରୁଛନ୍ତି। ଆଉ ଏହା ମୁଁ ଯୋଉ କହୁଥିଲି ଯେ ଷଡ଼ଯନ୍ତ୍ର କରାଯାଉଛି, ଆଜି ତାହା ପ୍ରମାଣିତ ହେଇଛି ଯେ ଷଡ଼ଯନ୍ତ୍ର କରାଯାଉଛି।
ମ୍ୟାଡ଼ାମ, ଆପଣଙ୍କୁ କ'ଣ କୁହାଗଲା ଯେତେବେଳେ ପୋଲିସ ଆସିଲେ, କୋଉଠିକି ଆଣିବେ ବୋଲି କହିଲେ ଏବଂ କୋଉଠିକି ନେଇଛନ୍ତି?
ଏଇଟା କ୍ରାଇମବ୍ରାଞ୍ଚ ଅଫିସକୁ ଆଣିବେ ବୋଲି କହିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ଅଫିସକୁ ଏବେ ପର୍ଯ୍ୟନ୍ତ ଅଣାଯାଇ ନାହିଁ।
କ୍ରାଇମବ୍ରାଞ୍ଚ ଅଫିସ। ଆଜ୍ଞା।
ତ ମୁଁ ଚାହୁଁଛି ମତେ ଜଣାଯାଉ ମୋ ସ୍ୱାମୀ କୋଉଠିକି ଯାଇଛନ୍ତି, ଆଉ ମୋ ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି। ମୁଁ ଏବେ ବି କହୁଛି ମୋ ସ୍ୱାମୀଙ୍କ ଜୀବନ କରିଛନ୍ତି, ସେମାନେ ବହୁତ ପାୱାରଫୁଲ, ଆମର ସେତିକି ପାୱାର ନାହିଁ। ଆଉ ଗୋଟେ ମୁଁ କ୍ଲାରିଫିକେସନ ଦଉଛି, ଆଜି ଟିଭିରେ ଯୋଉ ଦେଖାଯାଉଛି ଆକାଉଣ୍ଟରେ ଏତେ ପଇସା, ଆକାଉଣ୍ଟରେ ଏତେ ପଇସା, ଚୋର କ'ଣ ତାର ଆକାଉଣ୍ଟରେ ଚୋରି କରେ? ଆପଣ କୁହନ୍ତୁ ମତେ, ଚୋର କ'ଣ ତାର ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ କରିକି ଚୋରି କରେ?
ନା, ସେଇ ଟ୍ରାଞ୍ଜାକ୍ସନ କ୍ରାଇମବ୍ରାଞ୍ଚ ତଥ୍ୟ ଦଉଛି ଯାହା ଯେ ଏଇ ଆମେ ପାଇଛୁ, ଆମେ ତାକୁ ତଦନ୍ତ କରିବୁ।
କ୍ରାଇମବ୍ରାଞ୍ଚ ଶୁଣନ୍ତୁ, କ୍ରାଇମବ୍ରାଞ୍ଚ ଯାହା ତଥ୍ୟ ଦଉଛି, ତଥ୍ୟ ଆଧାରରେ ଆମେ କହିଲୁ, ଆମେ ତ ମନା କରିନୁ, ଆମେ କହିଲୁ କ୍ଲାରିଫିକେସନ ଦବୁ।
ଆଜ୍ଞା।
ମୁଁ ନିଜେ ବି ସେମାନଙ୍କୁ କହିଛି ମୁଁ ଆପଣଙ୍କୁ 100% ସପୋର୍ଟ କରିବି, କୋଅପରେଟ୍ କରିବି, କିନ୍ତୁ ତଦନ୍ତ ନାଁରେ ସେମାନେ ମୋ ସ୍ୱାମୀକୁ ଲୁଚେଇକି ଅଜଣା ଜାଗାକୁ ନେବାର କାରଣ କ'ଣ? ଚୋରେଇକି ଖାଇଛି ବୋଲି କହିଛନ୍ତି।
2.5 କୋଟି ଟଙ୍କା କୋଉଠୁ
2.5 କୋଟି, ଶୁଣନ୍ତୁ, 2.5 କୋଟି ଟଙ୍କା ଯୋଉ ଆସିଛି ସେ କହିଛନ୍ତି ଗଣମାଧ୍ୟମରେ ଦେଇନାହାନ୍ତି ବୋଲି, ତ ଆପଣ କହୁଛନ୍ତି ଏଇ ଯୋଉ ବାହାଘର ପାଇଁ ଆଣିନାହାନ୍ତି ବୋଲି। ଆଉ କ'ଣ କ୍ଲାରିଫିକେସନ ଦେଇଛନ୍ତି? ସେ ଚୋରେଇକି ଖାଇଛନ୍ତି ବୋଲି କ୍ଲାରିଫିକେସନ ଦେଇଛନ୍ତି।
ଟୋଟାଲି କିଛି କହିନାହାନ୍ତି ସେଟା।
ସେ ଆମକୁ କାହା ଆଗରେ ଆନ୍ସରେବଲ ହେବା ଦରକାର? କ୍ରାଇମବ୍ରାଞ୍ଚ ଯେହେତୁ ତଦନ୍ତ କରୁଛି, we are answerable to crime branch, ବୁଝିଲେ? ମୁଁ ଆପଣଙ୍କୁ କ୍ଲାରିଫିକେସନ ଦଉଛି, ଆପଣ ମୋତେ ଡିଟେଲ ଦିଅନ୍ତୁ, ମୁଁ ଆପଣଙ୍କୁ କ୍ଲାରିଫିକେସନ ଦେବି କାହାଠୁ ଅଣା ହେଇଛି, କ'ଣ ପାଇଁ ଅଣା ହେଇଛି। ଆମେ କିଛି ଚୋରି କରିନୁ ଆଜ୍ଞା। ଯିଏ ଚୋରି କରେ ଆକାଉଣ୍ଟରେ କେବେ ବି ଚୋରି କରେନି, ଏଇଟା ସମସ୍ତଙ୍କୁ ଜଣା। ମୁଁ ଆଜ୍ଞା 3 ଦିନ ହେଲା କହୁଛି ଷଡ଼ଯନ୍ତ୍ରର ଶିକାର କରାଯାଉଛି, କିନ୍ତୁ ଏବେ ପ୍ରଶ୍ନ ଆସିଛି ମୋ ସ୍ୱାମୀଙ୍କର ଜୀବନ ବିପଦରେ ଅଛି।
ଆଜ୍ଞା।
ତ ଆପଣ ଏତିକି ଶୁଣି ରଖନ୍ତୁ, ଯଦି ମୋ ସ୍ୱାମୀକୁ କିଛି ହୁଏ, ମୁଁ ଏବେ ବି କହୁଛି ମୁଁ ସମସ୍ତଙ୍କୁ କାଠଗଡ଼ାକୁ ଟାଣିବି, କିନ୍ତୁ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ। ଆପଣ ଦେଖନ୍ତୁ, ଅରୁପ ପଟ୍ଟନାୟକ ଯୋଉ ଯାଇଥିଲେ ତାହାର କହୁଛନ୍ତି କିଛି ପ୍ରମାଣ ନାହିଁ।
ଆଜ୍ଞା। ହଁ।
ଆପଣ ଦେଖିପାରିବେ, ଏଇଟା ହେଉଛି ତାଙ୍କର ବୋର୍ଡିଂ ପାସ୍, ଦେଖନ୍ତୁ।
ଡେଟ୍ କେତେ ରହିଛି ମ୍ୟାଡ଼ାମ, ଡେଟ୍?
ମୁଁ କହିଥିଲି ଆଗରୁ ଆଜ୍ଞା, 11 ଜୁଲାଇ
ଆଜ୍ଞା। ତ ଲକଡାଉନ ସମୟରେ ସେ ବି ଉଡ଼ିଥିଲେ?
ଆଜ୍ଞା। ଯୋଉ ଟାଇମ୍ ପିରିୟଡ଼ରେ ଆମେ ଯାଇଥିଲୁ ସେଇ ଟାଇମ୍ ପିରିୟଡ଼ରେ ସିଏ ବି ଯାଇଥିଲେ।
ଆଜ୍ଞା।
ତାହେଲେ ଆଜ୍ଞା ଏଇଟା ବି ଜନବିରୋଧୀ ନୁହଁ କି?
ନାଇଁ ଆଜ୍ଞା, ଆମେ ନେଇନଥିଲୁ କି ସିଏ ଆମକୁ ନେଇନଥିଲେ।
ଯଦି
ସିଏ ଯାଇଥିଲେ ଆକାଶ କୁମାର ପାଠକଙ୍କ ସାଙ୍ଗରେ, ତାଙ୍କର ବମ୍ବେ ଯିବାର ଥିଲା।
ମ୍ୟାଡ଼ାମ, ମ୍ୟାଡ଼ାମ,
ତ ସିଏ
ମ୍ୟାଡ଼ାମ, ପ୍ରଦୀପ ପାଣିଗ୍ରାହୀ ବୁଲିଲେ ଜନବିରୋଧୀ, ଅରୁପ ପଟ୍ଟନାୟକ ବୁଲିଲେ ଜନବିରୋଧୀ ନୁହେଁ?
ବିଜେଡିର ନେତାମାନେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ କହୁଛନ୍ତି, ଜନବିରୋଧୀ ନୁହଁ କି?
ନା, କାହିଁକି ନା ସେ ଶାସକ ଦଳର ଗୋଟେ ଜଣେ ନେତା ନା, ସେ ଜନବିରୋଧୀ କେମିତି ହେବେ? ଯେତେବେଳେ ସେ ଦଳରୁ ତାଙ୍କୁ ବି ବାହାର କରାଯିବ, ସେତେବେଳେ ତାଙ୍କୁ ବି ଜନବିରୋଧୀ ଆକ୍ଷେପ ଦିଆଯିବ। ଏବେ କାହିଁକି ସେମାନଙ୍କୁ ଜନବିରୋଧୀ କହିବେ? ସେମାନେ କ୍ଷମତାରେ ଅଛନ୍ତି, ତ ଜନବିରୋଧୀ କେମିତି ହେବେ? ଯିଏ କ୍ଷମତାରେ ରୁହେ ସେ ଜନବିରୋଧୀ ହୁଏନି, ସିଏ ଯାହା କଲେ ବି।
କାହାର ଆକ୍ରୋଶର ଶିକାର ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ?
ମୁଁ ନିଶ୍ଚିତ ଭାବରେ କହିବି, ଯେମିତିକି ଆମେ ନାଁ ନେଇଥିଲୁ ଗୋଟେ, ଯେଉଁମାନେ କି କ୍ଷମତା ଗୋଷ୍ଠୀର ଶିକାର ହେଉଛନ୍ତି, ଯୋଉଠିକି ମୁଖ୍ୟମନ୍ତ୍ରୀଙ୍କଠୁ ଦୂରେଇବା ପାଇଁ ଏହା ଗୋଟେ ଷଡ଼ଯନ୍ତ୍ର। କିନ୍ତୁ ଏଇ ଷଡ଼ଯନ୍ତ୍ର କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଯଥାର୍ଥ, ଆପଣମାନେ ନିଶ୍ଚିତ ଭାବରେ ଏହାର ଇଏ କରନ୍ତୁ, ଆପଣମାନେ ଏହାକୁ ତର୍ଜମା କରନ୍ତୁ। ଗୋଟେ ସିଟିଂ ଏମଏଲଏକୁ ଘରୁ ଉଠେଇ ଆଣିବାଟା ଏଇଟା କ'ଣ ନ୍ୟାୟ? ଗଣତନ୍ତ୍ରରେ ଏହା ନ୍ୟାୟ? ଯଦି ଗୋଟେ ବିଧାୟକକୁ ମିଳିବ, ଗୋଟେ ସାଧାରଣ ଲୋକ କେତେ ଭାବରେ ନ୍ୟାୟ ପାଉଛନ୍ତି ଆପଣ ଜାଣିପାରୁନାହାନ୍ତି। ସେଥିରୁ ଆମର ଆଇନ ଶୃଙ୍ଖଳା କେତେ ଭଲ, ଆମର ଆଇନ ଶୃଙ୍ଖଳା ର ସିଷ୍ଟମ କେତେ ଭଲ ଯେ ଗୋଟେ ବିଧାୟକକୁ ରାତିରେ ବିନା ନୋଟିସରେ, ବିନା ୱାରେଣ୍ଟରେ ଯାଇକି ଘରୁ ବି କ୍ରାଇମବ୍ରାଞ୍ଚ ଉଠେଇକି ଆଣିପାରୁଛି। ବିଲକୁଲ ନାହିଁ, ମୁଁ ଗାଡ଼ି ଛାଡ଼ିବି। ମୁଁ ଅଫିସର ମାନେ କୁଆଡ଼େ ଗଲେ?
ନିଅ ନିଅ, ନିଜ ନିଜ
ଆପଣ ଅଫିସରେ ପଚାରନ୍ତୁ ସାର୍ ଆଣିଲେଣି ନା ନାହିଁ। ମୁଁ ଗାଡ଼ି ଛାଡ଼ିବି
ଭାଇ ହଁ, thank you.
ନା, ମୁଁ ଭୁଲରେ ଗାଡ଼ି ଛାଡ଼ିବି।
ଭାଇ କୁହନ୍ତୁ, ଭାଇ କୁହନ୍ତୁ। ହଁ, ଅଛି, ମୁଁ ଅଛି।
ତ ମାନେ କିଏ ଜଣେ ଯାଇକି ପଚାରିକି ଆସିଲେ ଅଫିସରେ ସାର୍ଙ୍କୁ ଆଣିଲେଣି ନା ନାହିଁ? କେହି ଜଣେ ଯାଇକି ପଚାରିକି ଆସନ୍ତୁ ସାର୍ଙ୍କୁ ଆଣିଲେଣି।
ଠିକ ଅଛି ମ୍ୟାଡ଼ାମ।
କାହାକୁ ବି ପଚାରନ୍ତୁ, କାହାକୁ ବି ପଠାନ୍ତୁ
ନିଶ୍ଚିତ ଭାବରେ ସେଥିପାଇଁ ଆମେ ଆଲୋଚନା ତ କରିବା, କିନ୍ତୁ ବର୍ତ୍ତମାନ ସେ ଅବସ୍ଥା
ନାହିଁ। ଆଉ ଗୋଟେ ମୁଁ କ୍ଲାରିଫିକେସନ ଦଉଛି, ଆଜି ଟିଭିରେ ଯୋଉ ଦେଖାଯାଉଛି ଆକାଉଣ୍ଟରେ ଏତେ ପଇସା, ଆକାଉଣ୍ଟରେ ଏତେ ପଇସା, ଚୋର କ'ଣ ତାର ଆକାଉଣ୍ଟରେ ଚୋରି କରେ? ଆପଣ କୁହନ୍ତୁ ମତେ, ଚୋର କ'ଣ ତାର ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ କରିକି ଚୋରି କରେ?
ନା, ସେଇ ଟ୍ରାଞ୍ଜାକ୍ସନ କ୍ରାଇମବ୍ରାଞ୍ଚ ତଥ୍ୟ ଦଉଛି ଯାହା ଯେ ଏଇ ଆମେ ପାଇଛୁ, ଆମେ ତାକୁ ତଦନ୍ତ କରିବୁ।
କ୍ରାଇମବ୍ରାଞ୍ଚ, ଶୁଣନ୍ତୁ, କ୍ରାଇମବ୍ରାଞ୍ଚ ଯାହା ତଥ୍ୟ ଦଉଛି, ତଥ୍ୟ ଆଧାରରେ ଆମେ କହିଲୁ, ଆମେ ତ ମନା କରିନୁ, ଆମେ କହିଲୁ କ୍ଲାରିଫିକେସନ ଦବୁ।
ଆଜ୍ଞା।
ମୁଁ ନିଜେ ବି ସେମାନଙ୍କୁ କହିଛି, ମୁଁ ଆପଣଙ୍କୁ 100% ସପୋର୍ଟ କରିବି, କୋଅପରେଟ୍ କରିବି, କିନ୍ତୁ ତଦନ୍ତ ନାଁରେ ସେମାନେ ମୋ ସ୍ୱାମୀକୁ ଲୁଚେଇକି ଅଜଣା ଜାଗାକୁ ନେବାର କାରଣ କ'ଣ?
ତ ଏବେ ଆପଣ ନେକ୍ସଟ ଷ୍ଟେପ୍ ମ୍ୟାଡ଼ାମ କ'ଣ ନେବେ? ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସ୍ୱାମୀ ଆସିନାହାନ୍ତି।
ମୁଁ ନେକ୍ସଟ ଷ୍ଟେପ୍, ଶୁଣନ୍ତୁ, ମୁଁ ତ
ମ୍ୟାଡ଼ାମ, ସରକାର ଏଜେନ୍ସିକୁ ବ୍ୟବହାର କରୁଛନ୍ତି କି ନିଜର ଯୋଉ ଏଜେନ୍ସି ଗୁଡ଼ିକ?
ନିଶ୍ଚିତ ଭାବରେ ଏଜେନ୍ସିକୁ ବ୍ୟବହାର କରାଯାଉଛି। ତା ତ ଆପଣଙ୍କୁ ମିଳିଗଲା ନା, ପ୍ରମାଣ ମିଳିଗଲା। ଏଇଟା ଗୋଟେ ଆପଣଙ୍କୁ ପ୍ରମାଣ ମିଳିଗଲା ଯେ ସରକାର ଗୋଟେ ଷଡ଼ଯନ୍ତ୍ର କରିକି ଗୋଟେ ଲୋକ ବିରୋଧରେ, ଯିଏକି ଗୋଟେ ସିଟିଂ ଏମଏଲଏ, ଯାହା ବିରୋଧରେ ଗୋଟେ ଏଫଆଇଆର ନାହିଁ, ଯାହା ବିରୋଧରେ ଦୀର୍ଘ 20 ବର୍ଷ ହେଲାଣି ଗୋଟେ କମ୍ପ୍ଲେନ୍ ନାହିଁ, ତାକୁ ଗୋଟେ ଛନ୍ଦିକିରି ଗୋଟେ ରାଜନୈତିକ ଆକ୍ରୋଶର ଶିକାର କରିବା ପାଇଁ ଗୋଟେ କ୍ଷମତା କ'ଣ ଏତେ ଅନ୍ଧ? ଆମେ ବି ପାଖରୁ ଦେଖିଛୁ ଆଜ୍ଞା କ୍ଷମତା। ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀର ନମିନି ଥିଲୁ, ମୁଁ ବହୁତ ପାଖରୁ କ୍ଷମତାକୁ ଦେଖିଛି, କିନ୍ତୁ ଆମେ କେବେ ଅନ୍ଧ ହେଇନୁ କ୍ଷମତା ଲୋଭରେ। କିନ୍ତୁ ଏଇ ଯୋଉ ବ୍ୟକ୍ତିମାନେ କରୁଛନ୍ତି କ୍ଷମତା ଲୋଭରେ, ଆର ଦାୟୀ ମୁଖ୍ୟମନ୍ତ୍ରୀ ହିଁ ରହିବେ ଭବିଷ୍ୟତରେ। ଆଉ ମୁଁ କାଠଗଡ଼ାକୁ ସମସ୍ତଙ୍କୁ ନିଶ୍ଚୟ ଟାଣିବି।
ମ୍ୟାଡ଼ାମ, ଗୋଟେ
ମ୍ୟାଡ଼ାମ, କେତେ ଜଣ ଆସିଥିଲେ ବର୍ତ୍ତମାନ ଆପଣଙ୍କ ଘରକୁ?
କେତେ ଜଣ ଅଧିକାରୀ, କେତେ ଜଣ ଆସିଥିଲେ?
କ'ଣ ହେଲା ସମ୍ପୂର୍ଣ୍ଣ ଘଟଣା?
ଶୁଣନ୍ତୁ, ଅଧଘଣ୍ଟା ତଳେ, ଅଧଘଣ୍ଟା 40 ମିନିଟ୍ସ ତଳେ ଏଇ ଅଫିସର ମାନେ ବି ଯାଇଥିଲେ ଘରକୁ, ଯେଉଁମାନେ ବସିଛନ୍ତି ଗାଡ଼ିରେ, ଆଙ୍କ ସାଙ୍ଗେ ବି ଆଉ କିଛି କ୍ରାଇମବ୍ରାଞ୍ଚର ଅଫିସର କହିଲେ, ପରିଚୟ ଦେଲେ, କିନ୍ତୁ କିଛି ଆଇଡେଣ୍ଟି କାର୍ଡ ଦେଖେଇ ନାହାନ୍ତି।
ଆଜ୍ଞା। ଆଜ୍ଞା।
ସେମାନେ ଜବରଦସ୍ତି ମୋ ସ୍ୱାମୀକୁ ନେଇକି ଆସିଲେ।
କେତେ ଜଣ ମ୍ୟାଡ଼ାମ? ଜଣେ
କିଛି ନୋଟିସ ପେପର ଆଣିଥିଲେ କି ସାଙ୍ଗରେ?
10ରୁ 12 ଜଣ ଆଜ୍ଞା।
ବିଧାୟକ ନୋଟିସ ଦେଇଥିଲେ ମ୍ୟାଡ଼ାମ, ଜଣେ ବିଧାୟକ ନୋଟିସ ଦେଲେ ସେ ଆସିପାରିଥାନ୍ତେ।
ମୁଁ ଏବେ ବି ଚ୍ୟାଲେଞ୍ଜ କରୁଛି, ଆମକୁ ନୋଟିସ୍ ଦିଅନ୍ତୁ। ଆମେ ଯଦି ତାକୁ ସହଯୋଗ କରିବୁନୁ ଆପଣଙ୍କର ଇଏରେ, ତାହେଲେ ଆପଣ ଆମକୁ କୋଶ୍ଚିନ୍ କରିବେ। Without any notice, without any warrant, without any search warrant ମୋ ଘରକୁ ଯାଇକି, ମୋ ଘରେ ମୋ ଝିଅ ବି ଅଛି, ମୁଁ ବି ଗୋଟେ ସ୍ତ୍ରୀ ଲୋକ, ମୋ ଘରକୁ ଯାଇକି କ୍ୟାମେରାରେ ଫଟୋ ଉଠେଇକି କେତେ ଦୂର ଯୁକ୍ତିଯୁକ୍ତ?
କେବଳ ପ୍ରଦୀପ ବାବୁଙ୍କୁ ଉଠାଇଛନ୍ତି ନା କୌଣସି କାଗଜପତ୍ର ଘରୁ ନେଇଛନ୍ତି?
କିଛି ନାହିଁ ଆଜ୍ଞା। ମୁଁ ତାଙ୍କୁ କହିଲି ଆପଣ ସର୍ଚ୍ଚ କରିବା ପାଇଁ ଯଦି ଆସିଛନ୍ତି ବି ଆମେ କୋଅପରେଟ୍ କରିବୁ। ସେମାନେ କିଛି ସର୍ଚ୍ଚ କରିନାହାନ୍ତି, ଖାଲି ପ୍ରଦୀପ ବାବୁଙ୍କୁ ଗାଡ଼ିରେ ବସେଇକି ଆଣିଛନ୍ତି, ଯୋଉଟାକି ମୁଁ କହିଲି ମୁଁ ତାଙ୍କ ସାଙ୍ଗେ ଯିବି, ବଟ୍ ସେମାନେ କହିଲେ ଆପଣ ଆପଣଙ୍କ ଗାଡ଼ିରେ ଆସନ୍ତୁ, ଆମକୁ ଫଲୋ କରନ୍ତୁ। ମୁଁ ଫଲୋ କଲି ଆଜ୍ଞା, କିନ୍ତୁ ଚାରିଟା ଗାଡ଼ି ଆପଣ ଦେଖିବେ ସେଇ ଟର୍ଣ୍ଣିଂରେ ଚାରିଟା ଗାଡ଼ି ଚାରିପଟେ ଗଲା, ତ ମୁଁ ଏଇ ଗାଡ଼ିକୁ ଫଲୋ କରିକି ଆସିଲି। ଏଇମାନେ ଏବେ ପର୍ଯ୍ୟନ୍ତ କ୍ଲାରିଫିକେସନ ଦଉନାହାନ୍ତି ଯେ ମୋ ସ୍ୱାମୀକୁ କୋଉ ଅଫିସରେ ରଖିଛନ୍ତି, ବଟ୍ ଏଇ ଅଫିସର ମାନଙ୍କୁ ପଚାରନ୍ତୁ, ସେମାନେ କହିକି ଆଣିଛନ୍ତି ଯେ କ୍ରାଇମବ୍ରାଞ୍ଚ ଅଫିସକୁ ଯାଉଛୁ ବୋଲି।
ମ୍ୟାଡ଼ାମ, ଗତକାଲି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସେ କନ୍ଦାକଟା କଲେ ନିଜ ପରିବାରକୁ ଟାଣିବା ପାଇଁ, ପୁରା ପରିବାର ୟା ଭିତରେ ସମ୍ପୃକ୍ତିକୁ ଟାଣି ସରକାର ଗୋଟେ ହାରାସମେଣ୍ଟ କରୁଛନ୍ତି କି?
ନିଶ୍ଚିତ ଭାବରେ ଆମେ ଯାହା ଏଲିଗେସନ ଆଣୁଥିଲୁ ଯେ ସରକାର ଏହା କରୁଛନ୍ତି, ଆଜି ତ ସରକାର ପ୍ରମାଣ କରିଦେଲେ।
ମ୍ୟାଡ଼ାମ, ଆଜି ଦିନ ତମାମ ଦେଖାଉଥିଲେ ଯେ
ଆଜି ସେଇଆ ସରକାର ପ୍ରମାଣ କରିଦେଲେ ଯେ ସିଏ ଷଡ଼ଯନ୍ତ୍ର କରୁଛନ୍ତି, ଆଉ ସରକାର ପ୍ରମାଣ କରିଦେଲେ ସିଏ ଯାହା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ, ସିଏ କ୍ଷମତାରେ ଅଛନ୍ତି ତ ସବୁ କିଛି କରିପାରିବେ। କିନ୍ତୁ
ମ୍ୟାଡ଼ାମ, ଦିନ ତମାମ ଆଜି ଦେଖାଉଥିଲେ ଯେ ଯୋଉ ବିଭିନ୍ନ ଗଣମାଧ୍ୟମରେ ରହିଛି, ବିଭିନ୍ନ ଜାଗାରେ ବୁଲୁଛି ଯେ 2.5 କୋଟି ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି ସବୁ ଯାକ। ତ ମେ ବି ଆପଣଙ୍କୁ ଲାଗୁନି ଯେ ସେ ଜିନିଷଟାକୁ ଏଇଟା ପଚରା ଉଚରା କରିବା ପାଇଁ ଆସିଥିଲେ?
ଶୁଣନ୍ତୁ ଆଜ୍ଞା, ଯୋଉ 2.5 କୋଟି ଟଙ୍କା ଆସିଛି ଆକାଉଣ୍ଟକୁ ଆସିଛି। ଆପଣ ପ୍ରଦୀପ ପାଣିଗ୍ରାହୀଙ୍କୁ କାହା କିଏ ଲାଞ୍ଚ ଦେଇକି ଧରା ପଡ଼ିବାର ସାବିତ ହେଇଛି? ବନ୍ଦ କରନ୍ତୁ, ଗାଡ଼ି ବନ୍ଦ କରନ୍ତୁ, ଗାଡ଼ି ବନ୍ଦ କରନ୍ତୁ, ଚାବି ନେଇଯିବି, ଗାଡ଼ି ବନ୍ଦ କରନ୍ତୁ।
ଆଜ୍ଞା, ହଁ।
ସବୁ ଶୁଣନ୍ତୁ, ଶୁଣନ୍ତୁ, କ୍ରାଇମ ବ୍ରାଞ୍ଚ ଆଜି କହିଲା ଆକାଉଣ୍ଟକୁ 2.5 କୋଟି, ଆକାଉଣ୍ଟକୁ 2.5 କୋଟି ଆସିଛି।
ଆରେ କିଏ ଚଲିବ କାହିଁକି? ହଁ ଆଜ୍ଞା,
ଆମେ ତ ମନା କରୁନୁ,
ହଁ,
ଆମେ ମନା କରୁନୁ।
ହଁ,
ଯେହେତୁ ମୋ ଝିଅର ବାହାଘର ଥିଲା ଆଉ କିଛି ସର୍ଟେନ୍ ପର୍ସନାଲ ରିଜନ୍ ଥିଲା, ଆମେ ସେ ଟଙ୍କା ଆଣିଛୁ, କିନ୍ତୁ ଆମେ ତ ଆକାଉଣ୍ଟକୁ ଆଣିଛୁ। ଆମେ ତାର କ୍ଲାରିଫିକେସନ ଦେବା ପାଇଁ ବି ରାଜି ଅଛୁ, କିନ୍ତୁ ଏଇ ଷଡ଼ଯନ୍ତ୍ର କ'ଣ ପାଇଁ? ମୋ ସ୍ୱାମୀ ଏବେ କୋଉଠି ଅଛନ୍ତି, ମୁଁ ତାର ଉତ୍ତର ଦରକାର ମତେ। ମୋ ସ୍ୱାମୀକୁ ସେମାନେ କୋଉ ଏମିତି ଅଜଣା ଜାଗାକୁ ନେଇଛନ୍ତି ଯାହା ସେମାନେ ଗୋଟେ ମିଡ଼ିଆ ଆଗରେ କହିପାରୁନାହାନ୍ତି? ମୋ ସ୍ୱାମୀ କ'ଣ ଗୋଟେ ନକ୍ସଲ ନା ଟେରରିଷ୍ଟ?
ମାନେ ଅଜଣା ଜାଗାକୁ ନେବାର କାରଣ କଣ ଭାବୁଛନ୍ତି ଆପଣ? କଣ ଆପଣ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କରୁଛି, ମୁଁ ସମ୍ପୂର୍ଣ୍ଣ ସନ୍ଦେହ କରୁଛି ମୋ ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି, ମତେ ନ୍ୟାୟ ଦିଆଯାଉ।
ମ୍ୟାଡ଼ାମ, ଗତକାଲି ବି ଆପଣ ଅଭିଯୋଗ କରୁଥିଲେ ଯେ ଯଦି ପ୍ରଦୀପ ବାବୁ ଚାର୍ଟାର୍ଡ ପ୍ଲେନରେ ଉଡ଼ିଥିଲେ, ତେବେ ଅରୂପ ପଟ୍ଟନାୟକ ମଧ୍ୟ ବିଜେଡିର ନେତା।
ଆଜ୍ଞା, ଅରୂପ ପଟ୍ଟନାୟକ ଚାର୍ଟର ପ୍ଲେନ୍ରେ ବି ଉଡ଼ିଥିଲେ।
ଭାଇରେ, ଏତେ ଲାଇଟ୍ ତ ବନ୍ଦ ହେଲାନି।
ଆପଣ ଦେଖନ୍ତୁ,
ମ୍ୟାଡ଼ାମ, ଆପଣ ଅଫିସ ଭିତରକୁ ଯାଇଥିଲେ କି? କ୍ରାଇମବ୍ରାଞ୍ଚ ଅଫିସ ଭିତରକୁ ଯାଇଥିଲେ କି?
ମୁଁ ଅଫିସ ଭିତରକୁ ବି ଯାଇଥିଲି, ମୁଁ ବାହାରେ ବି ଅଛି, ବଟ୍ ଏବେ ପର୍ଯ୍ୟନ୍ତ ସାର୍ଙ୍କୁ ଏଇ ଅଫିସକୁ ଅଣାଯାଇ ନାହିଁ।
ଆଚ୍ଛା,
ଏବେ ପର୍ଯ୍ୟନ୍ତ ସାର୍ଙ୍କୁ ଏଇ ଅଫିସକୁ ଅଣାଯାଇ ନାହିଁ, ଯୋଉଟାକି ଆପଣ ଦେଖି ବି ପାରିବେ, ଅଣାଯାଇ ନାହିଁ। ତ ମୁଁ ଏବେ
ତ ସେମାନେ କ'ଣ କହୁଛନ୍ତି, କ୍ରାଇମବ୍ରାଞ୍ଚ ଅଫିସକୁ ନେଇଛନ୍ତି?
ଆପଣ ପଚାରି ପାରିବେ, ତାଙ୍କର ବହୁତ ଅଫିସର୍ସ ମାନେ ଏଇଠି ଥିଲେ, ଦେଖନ୍ତୁ ଏବେ ପଳେଇଲେ।
ମେ ବି କଟକ ନେଇଥିବେ କାଳେ।
ମ୍ୟାଡ଼ାମ, ଆପଣ ଦାବି କରିବେ କି ଅରୂପ ପଟ୍ଟନାୟକଙ୍କୁ ବି ଜେରା କରାଯାଉ ବୋଲି?
ମାନେ ଗୋଟେ ଚାପରେ କାମ କରୁଛି କି?
ନିଶ୍ଚିତ ଭାବରେ ଚାପ। କ'ଣ କହିଲେ?
ଅରୂପ ପଟ୍ଟନାୟକଙ୍କୁ ବି ଏଥିରେ ଜେରା କରାଯାଉ ବୋଲି ଆପଣ ବି ଇଏ କରିବେ କି, ଦାବି କରିବେ କି?
ଆରେ ଆମେ ଗୋଟେ ନାଗରିକ ହିସାବରେ ଆମକୁ ଯଦି ଜେରା ହବ, ତାଙ୍କୁ କାହିଁକି ଜେରା ହବନି? କାହିଁକି ନା ସେ ଶାସକ ଦଳରେ ଅଛନ୍ତି, ଆମକୁ ଏବେ ଶାସକ ଦଳରୁ ବାହାର କରିଦେଲେ, କାହିଁକି ଜେରା ହବନି? ମୁଁ ଆପଣମାନଙ୍କୁ ଦେଖଉଛି ତାଙ୍କର, ଆପଣମାନେ ଦେଖି ବି ପାରିବେ।
ମ୍ୟାଡ଼ାମ, ଆଜି ଦିନ ତମାମ ଆଜି ଯେଉଁ ହେଇଥିଲା, ଚାଲିଥିଲା ଯେ 2.5 କୋଟି ଟଙ୍କା ଆସିଛି ବୋଲିକି, ସେଟା ବାହାଘର ଆସିଲା ବୋଲିକି, ବାହାଘର ପାଇଁ ଆସିଥିଲା ବୋଲି ତ ସେ ନିଜେ ବି ଖୁଲାସା କିଛି କହିନାହାନ୍ତି କୌଣସି ଜାଗାରେ। ବିଭିନ୍ନ ଜାଗାରେ ଆଜି ଗଣମାଧ୍ୟମରେ ଚାଲିଥିଲା, ସେ ବାଇଟ୍ ବି ଦେଇଥିଲେ, କିନ୍ତୁ ଏଇ କଥା ତ ସେ ଉଠେଇ ନଥିଲେ କେବେ ବି। ଆଜି ଦିନ ତମାମ କିଛି ଉଠେଇ ନାହାନ୍ତି।
କ'ଣ କହିଲେ?
2.5 କୋଟି ଟଙ୍କା ଯେଉଁ ଆସିଥିଲା ବୋଲି ଯେଉଁ କହୁଛନ୍ତି, ଆଜି ଦିନ ତମାମ ସେ ବିଭିନ୍ନ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେଇଛନ୍ତି, କିନ୍ତୁ ଏ ପର୍ଟିକୁଲାର ଜିନିଷ କୋଉ ଜାଗାରେ କହିନାହାନ୍ତି।
କ'ଣ କହିଲେ? ମୁଁ ଚୋରେଇକି ଖାଇଛି ବୋଲି କହିଛନ୍ତି?
ନା, 2.5 କୋଟି ଟଙ୍କା କୋଉଠୁ ଆସିଛି
2.5 କୋଟି, ଶୁଣନ୍ତୁ, 2.5 କୋଟି ଟଙ୍କା ଯୋଉ ଆସିଛି ସେ କହିଛନ୍ତି ଗଣମାଧ୍ୟମରେ ଦେଇନାହାନ୍ତି ବୋଲି, ତ ଆପଣ କହୁଛନ୍ତି ଏଇ ଯୋଉ ବାହାଘର ପାଇଁ ଆଣିନାହାନ୍ତି ବୋଲି। ଆଉ କ'ଣ କ୍ଲାରିଫିକେସନ ଦେଇଛନ୍ତି? ସେ ଚୋରେଇକି ଖାଇଛନ୍ତି ବୋଲି କ୍ଲାରିଫିକେସନ ଦେଇଛନ୍ତି।
ଟୋଟାଲି କିଛି କହିନାହାନ୍ତି ସେଟା।
ସେ ଆମକୁ କାହା ଆଗରେ ଆନ୍ସରେବଲ ହେବା ଦରକାର? କ୍ରାଇମ ବ୍ରାଞ୍ଚ ଯେହେତୁ ତଦନ୍ତ କରୁଛି, we are answerable to crime branch, ବୁଝିଲେ? ମୁଁ ଆପଣଙ୍କୁ କ୍ଲାରିଫିକେସନ ଦଉଛି, ଆପଣ ମୋତେ ଡିଟେଲ ଦିଅନ୍ତୁ, ମୁଁ ଆପଣଙ୍କୁ କ୍ଲାରିଫିକେସନ ଦେବି କାହାଠୁ ଅଣା ହେଇଛି, କ'ଣ ପାଇଁ ଅଣା ହେଇଛି। ଆମେ କିଛି ଚୋରି କରିନୁ ଆଜ୍ଞା। ଯିଏ ଚୋରି କରେ ଆକାଉଣ୍ଟରେ କେବେ ବି ଚୋରି କରେନି, ଏଇଟା ସମସ୍ତଙ୍କୁ ଜଣା। ମୋ ସରକାରରେ ଯେତେବେଳେ ଡିଜିଟାଲ ଦୁନିଆରେ 3 ଦିନ ଲାଗୁଛି ଏମାନଙ୍କୁ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଗୋଟେ ତାଲିକା ପ୍ରସ୍ତୁତ କରିବା ପାଇଁ, ତାମସା ଲଗେଇଛନ୍ତି ଏରିଆକୁ, ଗୋଟେ ଗରିବ ଲୋକମାନଙ୍କୁ ଯାଇକି ଧମକଉଛି ପୋଲିସ।
ମ୍ୟାଡ଼ାମ, ଆଜି ପୁରା ଟିକେ ଘଟଣାଟା କହିବେ। ଆକ୍ଚୁଆଲି ଆପଣ ଘରକୁ କେତେ ଟାଇମରେ କେତୋଟି ଗାଡ଼ି ଗଲା, ସେମାନେ ଆପଣଙ୍କୁ କ'ଣ ଆଇଡେଣ୍ଟିଫିକେସନ ଦେଲେ?
ଶୁଣନ୍ତୁ, 45 ମିନିଟ୍ ପୂର୍ବରୁ ଆମ ଘରକୁ ତିନୋଟି ଚାରୋଟି ଗାଡ଼ି ଯାଇଥିଲା। ଗୋଟେ ପୋଲିସ ଗାଡ଼ି ଥିଲା, ଯେଉଁଥିରେ କି ପୋଲିସ ବାଲା ମାନେ ଥିଲେ, ଯେମିତିକି ସେମାନେ ଗୋଟେ ନକ୍ସଲକୁ ଅପରେସନ କରିବା ପାଇଁ ଯାଉଛନ୍ତି। ନକ୍ସଲ ମାନେ ତ ମାରିକି ଲୋକମାନେ ମରିଯାଉଛନ୍ତି, ନକ୍ସଲ ମାନେ ମରୁନାହାନ୍ତି। ଏମାନେ ନକ୍ସଲ ମାନଙ୍କୁ ଅପରେଟ୍ କରିପାରୁନାହାନ୍ତି, ଗୋଟେ ବିଧାୟକ ଅପରେଟ୍ କରିବା ପାଇଁ ପଠେଇଥିଲେ। ତ ସେମାନେ ଯାଇଥିଲେ ଯୋଉ, ସେମାନଙ୍କ ପାଖରେ କିଛି ବି ନୋଟିଫିକେସନ ବି ନଥିଲା। ମୁଁ ସେମାନଙ୍କୁ ପଚାରିଛି, ସେମାନଙ୍କ ପାଖରେ କିଛି I card ବି ନଥିଲା। ସେମାନେ ଆମକୁ କିଛି I card ବି ଦେଖେଇ ନାହାନ୍ତି, କିନ୍ତୁ ସେମାନଙ୍କ ସାଙ୍ଗରେ ପୋଲିସ ବାଲା ବି ଥିଲେ, ପୋଲିସ ଗାଡ଼ି ବି ଥିଲା। ତ ସେମାନେ କହିଲେ ଆମକୁ କିଛି ଆମ ସାର୍ ଡାକିଛନ୍ତି, କିଛି ପ୍ରଶ୍ନ ପଚାରିବାର ଅଛି। ତ ସେମାନେ କହିଥିଲେ ଯେ ଏଡିସନାଲ SP ଜଣେ ଥିଲେ ସେ ଭିତରୁ, ସେମାନେ କହିଥିଲେ, ଆମେ କହିଥିଲୁ ଆପଣଙ୍କୁ ଯାହା ପ୍ରଶ୍ନ ପଚାରିବାର ଅଛି। ତ ସେମାନେ କହିଲେ ଏଇ ଅଫିସକୁ ଆଣିବେ, କ୍ରାଇମବ୍ରାଞ୍ଚ ଅଫିସକୁ ଆଣିବେ। ଆମେ କହିଲୁ ଆମେ 100% କୋଅପରେଟ୍ କରିବୁ। ମୁଁ ସେମାନଙ୍କୁ ପଚାରି ବି ଥିଲି ଯେ କିଛି ଘରେ ସର୍ଚ୍ଚ କରିବାର ଅଛି କି? ତ ସେମାନେ କହିଥିଲେ ନାହିଁ, କିଛି ସର୍ଚ୍ଚ କରିବାର ନାହିଁ, କିଛି କରିବାର ନାହିଁ, ବଟ୍ ଆମେ ସାର୍ଙ୍କୁ ନେବୁ, କିଛି କୋଶ୍ଚିନ୍ ପଚାରିବାର ଅଛି। ତ ମୁଁ କହିଲି ମୁଁ ସାର୍ଙ୍କ ସାଙ୍ଗରେ ଯିବି, ତ ଏଲାଉ ମି, Go with him. ତ ସେମାନେ କହିଲେ କି ନାଇଁ, ଆମେ ସେମିତି କରିପାରିବୁନି, ଆପଣ କିନ୍ତୁ ନିଜ ଗାଡ଼ିରେ ଆମକୁ ଫଲୋ କରିକି ଆସିପାରିବେ। ତ ମୁଁ ନିଜ ଗାଡ଼ିରେ ଫଲୋ କଲି। ସେଇ ଛକରେ ଯୋଉଠି ଆମର ଯେଉଁ ସର୍କିଟ୍ ହାଉସ୍ ଅଛି, ସେ ଛକରେ ଚାରିପଟେ ଚାରିଟା ଗାଡ଼ି ପଳେଇଲା। ମୁଁ ଏଇ ଗାଡ଼ିକୁ ଫଲୋ କରିକି ଆସିଲି। ସେମାନେ କହିଲେ କ୍ରାଇମ୍ ବ୍ରାଞ୍ଚକୁ ଆଣିବେ, ବଟ୍ ଏବେ ପର୍ଯ୍ୟନ୍ତ ତ କ୍ରାଇମ୍ ବ୍ରାଞ୍ଚ ଅଫିସକୁ ଆଣିନାହାନ୍ତି।